ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଧବଳେଶ୍ୱରଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ କେମିତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଅଛୁ ଏବେ ସେଇ ଧବଳେଶ୍ୱର ପୀଠରେ, ଯେଉଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଜଳ ଲାଗି କରୁଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଛୁଟି ଆସିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଏବେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଜଳ ଲାଗି କରୁଛନ୍ତି ଧବଳେଶ୍ୱର ପୀଠରେ। ତେବେ ଏଇ ଯେଉଁ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। କହିବା, ଯେତେବେଳେ ଧବଳେଶ୍ୱର ପୀଠରେ ଭକ୍ତମାନେ ଆସିଛନ୍ତି, ଯେତେବେଳେ ଝୁଲା ପୋଲ ଥିଲା ସେତେବେଳେ ମଧ୍ୟ ଭକ୍ତ ଆସୁଥିଲେ। ଏବେ ଝୁଲା ପୋଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ଗୋଟେ ଅସ୍ଥାୟୀ ରାସ୍ତା କରାଯାଇଥିଲା, ତାହା ମଧ୍ୟ ଅସ୍ଥାୟୀ ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ଅସ୍ଥାୟୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଯାଇଛି। ତେବେ ଏବେ ନୂଆ ପୋଲ ହେଇଛି, ସେଇ ନୂଆ ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳ ଲାଗି କରୁଛନ୍ତି, ବାବା କରୁଛନ୍ତି, ପୂରଣ କରୁଛନ୍ତି। ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି। ତେବେ କହିବା, ଯେତେବେଳେ ଧବଳେଶ୍ୱର ପୀଠରେ ଜଳ ଲାଗି କରୁଛନ୍ତି ଭକ୍ତମାନେ, ସେମାନେ ନିଜର ମାନସିକ ପୂରଣ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଲେ?
ଆଜ୍ଞା, ଆମେ କଟକ ନୂଆ ବଜାରରୁ ଆଇଛୁ। ଆଜି ବହୁତ ଭିଡ଼ ଭିତରେ ଏଠି ପ୍ରଭୁଙ୍କ ଆନନ୍ଦରେ ବହୁତ ଉଲ୍ଲାସରେ ଲୋକମାନେ ପାଣି ଢାଳୁଛନ୍ତି। ଏଥିପାଇଁ ବହୁତ ବହୁତ ପୋଲିସ ପ୍ରଶାସନ ବି ଭଲ ଶୃଙ୍ଖଳିତ ଭାବରେ ଛାଡ଼ୁଛି। ଆ ଦେହରେ କାହାର କିଛି ଅସୁବିଧା ହେଉନାହିଁ। ଆଉ ପ୍ରଭୁଙ୍କ ଦୟାରୁ ସମସ୍ତେ ପାଣି ଢାଳି ଯାଆନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ଆମର।
ଏବେ ଡଙ୍ଗାରେ ଆସୁଥିଲେ, ଏବେ ଝୁଲା ପୋଲରେ, ତେବେ ରାସ୍ତା ଅସ୍ଥାୟୀ ରାସ୍ତା, ଏବେ ବର୍ତ୍ତମାନ କଂକ୍ରିଟ ପୋଲ।
ଏଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବହୁତ ବର୍ଷ ମାନେ ଇଏ ପରେ ମାନେ ବହୁତ।
ପ୍ରେମ ପ୍ରେମ ହ୍ୟାଲୋ।
ଏହାର ଭିତରେ କଟକ ଧବଳେଶ୍ୱରଙ୍କ ପୀଠରୁ ମଧ୍ୟ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ। ପୁରୀ ଲୋକନାଥଙ୍କ ମନ୍ଦିରରୁ ମଧ୍ୟ ଆମ ପ୍ରତିନିଧି ଶିବାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ଶିବାଞ୍ଚଳ, ବର୍ତ୍ତମାନ ସମୟରେ ଲୋକନାଥଙ୍କ ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ କେମିତି ଦେଖୁଛନ୍ତି, ଉତ୍ସାହ କେମିତି ରହିଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କ'ଣ?
ତ ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଇଏ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପୀଠ ବା ଲାଉକେଶ୍ୱରଙ୍କ ପୀଠ ଗୋଟେ ଅନନ୍ୟ ରହିଛି ଏବଂ ଯାହାକୁ ନେଇକି ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ଏସି ସମାଗମ ଘଟିଛି ଏବଂ ଲୋକନାଥଙ୍କ ପୀଠରେ ଜଳଲାଗିର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷତ୍ୱ ରହିଛି, ଯାହା କୁହାଯାଏ ଏଠି ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି କୁହାଯାଉଛି, ଯାହାକୁ ଆଧାର କରିକି ଅନେକ କାଉଡ଼ିଆ ଆଜି ଆସିଥାନ୍ତି ଦୂର ଦୂରାନ୍ତରୁ। କେବଳ ଏଠିକି ଓଡ଼ିଶାର ଯେଉଁ କହିବା କୋଣ ଅନୁକୋଣ ନୁହଁ, ଓଡ଼ିଶା ବାହାରର ମଧ୍ୟ ଶୈବ ଭକ୍ତମାନେ ଏଠିକୁ ଆସିଥାନ୍ତି। ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଏଠି। କିଛି କାଉଡ଼ିଆଙ୍କର ତ ପ୍ରତିକ୍ରିୟା ନେବା। ତ ଆପଣ କୋଉଠୁ ଆସିଥିଲେ?
କଟକରୁ ଆସିଥିଲୁ।
ତ ଆଜି ତ ଲୋକନାଥଙ୍କ ପୀଠରେ ଜଳଲାଗି କରୁଛନ୍ତି, ୟାର ବିଶେଷତ୍ୱ ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଅନ୍ୟ ଶୈବ ପୀଠ ମାନଙ୍କରେ କାହିଁକି ଜଳଲାଗି କଲେନି ଏବଂ ଲୋକନାଥଙ୍କ ପୀଠକୁ କାହିଁକି ଆସିଲେ?
ଲୋକମାନଙ୍କର ଗୋଟେ ପୂର୍ବରୁ ଗୋଟେ ବିଶ୍ୱାସ ଅଛି, ଲୋକନାଥଙ୍କ ପୀଠରେ ଜଳଢାଳି କଲେ ତାଙ୍କର ମନସ୍କାମନା ପୂରଣ ହୁଏ। ସେଥିଲାଗି ଏଠିକି ପ୍ରାୟ ସବୁ ବର୍ଷ ଗହଳି ହୁଏ। ଏଠିକି ବହୁତ ଭକ୍ତ।
ଗୋଟେ ହରିହରଙ୍କ କ୍ଷେତ୍ର ବୋଲି କୁହାଯାଏ।
ହଁ, ସେଇଟା ଠିକ କଥା। ଆମର ଯେତେବେଳେ ଜାଗର ହୁଏ ଏଠି ହରିହର ବି ଭେଟ ହୁଏ, ତାପରେ ମହାଦୀପ ଉଠେ।
ତ ନିଶ୍ଚିତ ଭାବେ ମୁକେଶ, ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ଦେଖୁଥିଲେ ଯେଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ଖେଳି ଯାଇଛି ଲୋକନାଥଙ୍କ ପୀଠ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ, ଅର୍ଥାତ୍ କହିବା ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତାର ଭିତରେ ପ୍ରାୟତଃ ରାତ୍ର 12ଟାରେ ଦ୍ୱାର ଫିଟିବା ପରେ 12:25ରେ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଶ୍ରାବଣମାଲା ଦର୍ଶନ ଜାରି ରହିଛି ଏବଂ ଯାହା ଆଶା କରାଯାଉଛି ପ୍ରାୟତଃ 20ରୁ 25 ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ।
ନିହାତି ଭାବରେ ଭକ୍ତଙ୍କର ଭିଡ଼ ରହିଛି ସବୁଠି। ଆଜି ଶିବମୟ ପରିବେଶ, ସବୁଠି ଭକ୍ତିର ମାହୋଲ। ଏହାର ଭିତରେ ଆପଣ ପୁରୀ ଲୋକନାଥ ପୀଠରୁ ଚିତ୍ର ଦେଖୁଥିଲେ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ଧବଳେଶ୍ୱରଙ୍କ ପୀଠରୁ। ବହୁତ ବହୁତ ଧନ୍ୟବାଦ ଶିବାଞ୍ଚଳ, ସୁମନା, ଜ୍ଞାନରଞ୍ଜନ ଏବଂ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।